ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଫୁଲାଡ଼ି କଂଟାବଣିଆ ନିକଟ ବୁଢାବଳଙ୍ଗ ନଦୀରେ ଏକ ବେଆଇନ ବାଲିଘାଟରେ ଚଢ଼ଉ କରିବାକୁ ଯାଇ ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ଏବଂ ତାଙ୍କ ଡ୍ରାଇଭର ମରଣାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି। ଆଜି ଉପଜିଲ୍ଲାପାଳ ଦ୍ୱିପ୍ରହର ସମୟରେ ଏକ ଅବକାରୀ ଗାଡ଼ିରେ ଅତର୍କିତ ଚଢ଼ଉ ବେଳେ ମାଫିଆମାନେ ଇଟା, ବେଲଚା ଆଉ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଏହାପରେ ମାଫିଆମାନେ ଛତ୍ରଭଙ୍ଗ ଦେଇ ଫେରାର ହୋଇଥିଲେ। ମରଣାନ୍ତକ ଆକ୍ରମଣର ଶିକାର ହେଲା ପରେ ଉଭୟ ଉପଜିଲ୍ଲାପାଳ ଓ ଡ୍ରାଇଭରକୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉପଜିଲ୍ଲାପାଳ ସାମାନ୍ୟ ଆହତ ହୋଇଥିବା ବେଳେ ଡ୍ରାଇଭରଙ୍କ ମୁଣ୍ଡରେ 3ଟି ଷ୍ଟିଚ୍ ପଡ଼ିଛି। ଘଟଣାସ୍ଥଳରୁ ପୋଲିସ ଉପଜିଲ୍ଲାପାଳଙ୍କ ଗାଡ଼ି ଓ ଅବକାରୀ ଗାଡ଼ିକୁ ଉଦ୍ଧାର କରିଛି। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ବାଲେଶ୍ୱର ଏସପି ସାଗରିକା ନାଥ ଓ ଜିଲ୍ଲାପାଳ ଡିବି ସିନ୍ଦେ ପହଞ୍ଚି ଉଭୟଙ୍କୁ ଦେଖା କରିବା ସହ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଏହାସହ ଘଟଣାସ୍ଥଳରେ ନିଜେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଏକ ପୋଲିସ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିଥିଲେ। ଉକ୍ତ ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆକ୍ରମଣକାରୀଙ୍କୁ ଚିହ୍ନଟ କରି ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସପି କହିଛନ୍ତି। ଜିଲ୍ଲାପାଳ ମଧ୍ୟ ଅପରାଧୀମାନଙ୍କୁ ଚିହ୍ନଟ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
କାଲି ସବ୍ କଲେକ୍ଟର କାଲି ଗୋଟେ ଆମର କମ୍ପ୍ଲେଣ୍ଟ ଆସିଥିଲା କି ମନ୍ଦାରପୁର ଏରିଆ और ଦାହାପଡ଼ା ଏରିଆରେ ବାଲି ଚୋରା କରୁଛନ୍ତି, ମସିନ୍ ବ୍ୟବହାର କରୁଛନ୍ତି। ତାପରେ ସବ୍ କଲେକ୍ଟର ନିଜେ ଯାଇଥିଲେ। କିଛି ସେତେବେଳେ ସେଠି କିଛି ଏକ୍ସାଇଜ୍ର ବି ଟିମ୍ ଥିଲା ଏକ୍ସାଇଜ୍ ଏନଫୋର୍ସମେଣ୍ଟ ପାଇଁ, ତ ସେ ଟିମ୍ ବି ଆମେ ଇମିଡ଼ିଏଟଲି ମୋବିଲାଇଜ୍ କଲୁ, ପ୍ଲସ୍ ପୁଲିସର ଟିମ୍ ଏମିତି ଯାଇକି ସେଠି ମସିନ୍, ଟ୍ରାକ୍ଟର୍ସ और ବାଲିର ପାଖାପାଖି 500 ଟ୍ରିପ୍ସ ଆମେ ସିଜ୍ କରିଥିଲୁ। और ସେଟା ସବୁ କରିକି ସେଠିରେ ହିଁ ଯେଉଁ ଲୋକାଲ ଲୋକ ଅଛନ୍ତି ତାଙ୍କୁ ହିଁ ତାର ଜିମ୍ମା ଦିଆଯାଇଥିଲା। ଯେହେତୁ ସେ ଚେନ୍ ମସିନ୍ ଥିଲା, ଆଣିବା ପାଇଁ ଡ୍ରାଇଭର ବିହର ସବୁ ପଳେଇ ଯାଇଥିଲେ। ତ ଆଜି ସେ ଚେନ୍ ମସିନ୍ और ସେ ସବୁ ସିଜ୍ କରିବା और ସେ ଯେଉଁ ସିଜ୍ଡ ମଟେରିଆଲ ଅଛି ତାକୁ କେମିତି ଅକ୍ସନ୍ ଅଫ୍ କରିବା ସେ ଦେଖିବା ପାଇଁ ସବ୍ କଲେକ୍ଟର ଯାଇଥିଲେ। ତ ସେତେବେଳେ ଇଏ ଯେଉଁ ମାଫିଆ ଯେଉଁ ଥିଲେ, ତାଙ୍କର ଯେଉଁ ଲୋକ ଥିଲେ ଆଉ ତାଙ୍କର ଫ୍ୟାମିଲି ମେମ୍ବର୍ସ और ବାକି ବି ସେଠିର ଯେଉଁ ଲୋକ ସେଠି କାମ କରୁଥିଲେ, ସେ ପଥର ମାଡ଼ କରିଛନ୍ତି। ତ ସବ୍ କଲେକ୍ଟରଙ୍କର ଗାଡ଼ି ଉପରେ ବି ପଥର ମାରିଛନ୍ତି और ସେ ଯେଉଁ ଟିମ୍ ତାଙ୍କ ସାଙ୍ଗରେ ଥିଲା ତାଙ୍କର ଉପରେ ବି ପଥର ମାଡ଼ କରିଛନ୍ତି। ପ୍ଲସ୍ ସେଠି ଆମର ଯେଉଁ ସବ୍ କଲେକ୍ଟରଙ୍କର ଡ୍ରାଇଭର ଅଛନ୍ତି ତାଙ୍କ ଉପରେ ବି ଟିକେ ପଥର ମାଡ଼ କରିଛନ୍ତି। କିଛି କିଏ ବି ଗୁରୁତର ଆହତ ହେଇନାହାନ୍ତି, ଖାଲି ସବ୍ କଲେକ୍ଟରଙ୍କ ଡ୍ରାଇଭରଙ୍କୁ ଟିକେ ଦୁଇଟା ଷ୍ଟିଚେସ୍ ପଡ଼ିଛି। ଇଏ ହେଲା ପରେ ଏସପି ବାଲେଶ୍ୱରଙ୍କୁ ଆମେ କହିଥିଲୁ ଇମିଡ଼ିଏଟଲି ଫୋର୍ସ ପଠାଇବା ପାଇଁ। ଦୁଇଟା ପ୍ଲାଟୁନ୍ ସେଠି ଯାଇଛି, ସେ ସମସ୍ତଙ୍କୁ ସେ ପଳେଇ ଯାଇଛନ୍ତି, ବଟ୍ ପୁରା ବାଲେଶ୍ୱରରେ ତାଙ୍କୁ ଆରେଷ୍ଟ କରିବା ପାଇଁ ପୋଲିସ ସବୁ ଜାଗାରେ ଅଛି। ଆମେ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କୁ କେମିତି ବି ଆରେଷ୍ଟ କରିନେବୁ।
କୋଉମାନେ କରିଛନ୍ତି ଆଇଡେଣ୍ଟିଫାଇ ହେଇଛନ୍ତି ସାର୍? କୋଉମାନେ କରିଛନ୍ତି ସେମାନେ କିଏ ଆଇଡେଣ୍ଟିଫାଇ ହେଲେଣି ସାର୍?
ହଁ, ସେ ଆଇଡେଣ୍ଟିଫାଇ ହେଇଯାଇଛନ୍ତି, ତାଙ୍କର ନାଁ ସବୁ ଆଇଡେଣ୍ଟିଫାଇଡ୍ ଅଛନ୍ତି, କେମିତି କିଏ ନାହିଁ କିଏ ଆଇଡେଣ୍ଟିଫାଇଡ୍ ନାହିଁ, ବଟ୍ ସେ ପଳେଇ ଯାଇଛନ୍ତି ସବୁ, ଏବେ ସେଠି ନାହାନ୍ତି କେଉଁଠି ବି। ଏସପି ବି ଫିଲ୍ଡରେ ଯାଇଥିଲେ और ମୁଁ ବି ଏବେ ଫିଲ୍ଡରେ ଏବେ ଯାଉଛି। କେମିତି ବି ହେଲା ତାଙ୍କୁ ସନ୍ଧ୍ୟା ସୁଦ୍ଧା ସେ ଆରେଷ୍ଟ ହେଇଯିବେ, ବଟ୍ ଷ୍ଟାଫ୍ ସବୁ ସେଫ୍ ଅଛି। ଆମେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ, ଯେହେତୁ ତାଙ୍କର ସବୁ ମସିନାରିଜ୍ ଆମ ପାଖରେ ଅଛି, ତାଙ୍କର ସବୁ ପ୍ରପର୍ଟି ଡିଟେଲ୍ସ ଯେହେତୁ ଆମ ପାଖରେ ଅଛି, ତାଙ୍କୁ ଯେତିକି ଫାଇନ୍ ହେବ ସେ ଫାଇନ୍ ଆମେ OPDR case କରିକି ତାଙ୍କର ମସିନାରିଜ୍ और ଅନ୍ୟାନ୍ୟ ଯେଉଁ ବି ପ୍ରପର୍ଟି ଅଛି ସବୁ ସିଜ୍ କରିକି ଆମେ କରିଯିବୁ।
ସାର୍, କଲେକ୍ଟରଙ୍କର ସବ୍ କଲେକ୍ଟରଙ୍କର ସାର୍ କ'ଣ ଇଞ୍ଜୁର୍ଡ ହେଇଛି, କୋଉ କୋଉ ପାର୍ଟ କ'ଣ ଇଞ୍ଜୁର୍ଡ ହେଇଛି?
ନାଇଁ, ସବ୍ କଲେକ୍ଟରଙ୍କୁ ଇଞ୍ଜୁରି କିଛି ବେଶୀ ହେଇନି, ତାଙ୍କୁ ଖାଲି ଜଷ୍ଟ ମାଇନର ଛୋଟ ଇଏ ହେଇଯାଇଛି, ବଟ୍ ତାଙ୍କର ଡ୍ରାଇଭରକୁ ଦୁଇଟା ଷ୍ଟିଚେସ୍ ଲାଗିଛି, ତ ସେ ଦେଖିବା ପାଇଁ ମୁଁ ଆସିଲି।
ସାର୍, ଗାଡ଼ିର କଣ୍ଡିସନ କ'ଣ ଅଛି?
ଗାଡ଼ିର କଣ୍ଡିସନ ଖରାପ ନାହିଁ, ୱିଣ୍ଡୋ ତାଙ୍କର ଗୋଟେ ଭାଙ୍ଗି ଯାଇଛି, ଆଉ ତାଙ୍କ ସାଙ୍ଗରେ ଗୋଟେ ବୋଲେରୋ ଥିଲା, ତାହାର ଯେଉଁ ଫ୍ରଣ୍ଟ ଗ୍ଲାସ୍ ଭାଙ୍ଗି ଯାଇଛି, ତାକୁ ଟିକେ ହେଇଯାଇଛି। ମେଜର କିଛି କାହାକୁ ଇଞ୍ଜୁରି ମେଜର ନାହିଁ କି ଗାଡ଼ିକୁ ବି ମେଜର କିଛି ଇଏ ହେଇନି, ବଟ୍ ନାଇଁ, ପିଏସ୍ଓଙ୍କ ଉପରେ ତାଙ୍କୁ କିଛି ବେଶୀ ଇଞ୍ଜୁରି ନାହିଁ, ସବୁ ମାଇନର ଇଞ୍ଜୁରି ଅଛି, ଯେଉଁ ବି ଇଞ୍ଜୁରି ଅଛି ଏଭ୍ରିଥିଙ୍ଗ is minor.
ସାର୍, ପିଏସ୍ଓଙ୍କର କ'ଣ ସେ ପିଏସ୍ଓଙ୍କର କ'ଣ ଇଞ୍ଜୁରି?
ଟିକେ ଖାଲି ଡ୍ରାଇଭରଙ୍କୁ ଟିକେ ଯେହେତୁ ଇଟା ଥିଲା ସେଥିପାଇଁ ଟିକେ ତାଙ୍କୁ ଦୁଇଟା ଷ୍ଟିଚେସ୍ ଲାଗିଛି, but he is also okay. ମୁଁ ଜଷ୍ଟ ଦେଖିଲି ତାଙ୍କୁ, he is also okay. But ଇଏ ଯେଉଁ ବାଲେଶ୍ୱର ସାଇଡ଼୍ରେ ଯେଉଁ ଇଏ ଦାହାପଡ଼ା ଏରିଆରେ ଯେଉଁ ବାଲୁ ମାଫିଆ ଅଛନ୍ତି ତାଙ୍କ ଉପରେ ଆମେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଧପଡ଼ା।
ଆଜି ଆମର ସବ୍ କଲେକ୍ଟର ଯେତେବେଳେ ରେଡ୍ ପାଇଁ ଯାଇଥିଲେ, ଗୋଟେ ତାଙ୍କ ଉପରେ ଆଟାକ୍ର ଇନଫର୍ମେସନ୍ ଆସିଛି। Based on that information ଆମର ଇମିଡ଼ିଏଟଲି ଆମର ଯେଉଁ ସହଦେବ ଖୁଣ୍ଟା ଏସି ତାଙ୍କ ଟିମ୍ ଅଛି, ସେ ଇମିଡ଼ିଏଟଲି ସ୍ପଟ୍କୁ ପହଞ୍ଚିଛନ୍ତି। ସ୍ପଟ୍ରୁ ସବ୍ କଲେକ୍ଟରଙ୍କର ପିଏସ୍ଓ ତାଙ୍କୁ ସକ୍ସେସଫୁଲି ସେଇଠୁ ରିମୁଭ୍ କରିକି ନିୟରେଷ୍ଟ ହସ୍ପିଟାଲ ଯେଉଁଟା ଅଛି ସେଠିକି ନେଇ ଆସିପାରିଛନ୍ତି। ଆମର ବର୍ତ୍ତମାନ ଟିମ୍ ଅଲରେଡ଼ି ଗାଁ ଭିତରେ ପହଞ୍ଚି ସାରିଛି। ଲୋକ ଆମେ ଆଇଡେଣ୍ଟିଫାଏ କରୁଛୁ, ଖୁବ୍ ଶୀଘ୍ର ଆରେଷ୍ଟ ହେବ।
ମ୍ୟାଡ଼ାମ, କେତେ ଜଣ ଲୋକ ସେମାନେ ଥିଲେ? ତାଙ୍କ ପାଖରେ ମାରଣାସ୍ତ୍ର କିଛି ଥିଲା କି ୱେପନ୍ସ କିଛି?
ବର୍ତ୍ତମାନ ଇନିସିଆଲି କିଛି ଇନଫର୍ମେସନ୍ ସେଇ ବାବଦରେ ଆସିନି, କିନ୍ତୁ କିଏ ଲୋକମାନେ ଥିଲେ, କେଉଁମାନେ ଥିଲେ, ସେମାନଙ୍କୁ ଆମେ ଆଇଡେଣ୍ଟିଫାଏ କରିସାରିଛୁ ଆଣ୍ଡ ଖୁବ୍ ଶୀଘ୍ର ଆମେ ଆରେଷ୍ଟ କରିବୁ।
ସବ୍ କଲେକ୍ଟରଙ୍କୁ ଗୋଟେ ଧାରୁଆ ଅସ୍ତ୍ରରେ କ'ଣ ପଛପଟରୁ ଆକ୍ରମଣ କରାଯାଇଛି, କ'ଣ ସେ ଅସ୍ତ୍ର ଥିଲା ସେମିତି କିଛି ପୋଲିସ ପାଖରେ ନଜର?
ନାଇଁ, ଏଇ ବର୍ତ୍ତମାନ ଏଇ ବିଷୟରେ କୌଣସି ଖବର ଆସିନି ଧାରୁଆ ଅସ୍ତ୍ର ବିଷୟରେ। ତାଙ୍କ ଗାଡ଼ି ଉପରେ ଆଟାକ୍ ହେଇଛି, କେବଳ ସେତିକି ଖବର ଆସିଛି। ବେସ୍ଡ ଅନ୍ that information ଆମର ଅଲରେଡ଼ି ଆଡ଼ିସନାଲ୍ ଏସପି ବି ସ୍ପଟ୍ରେ ଅଛନ୍ତି, DSP and IIC, Sahadev Khunta IIC spot ଅଛନ୍ତି।
ଆଟାକର motive କ'ଣ ଥିଲା?
ସେ ରେଡ୍ କରିବା ପାଇଁ ଯାଇଥିଲେ, ଯାହା ଆମେ ପ୍ରାଇମାରୀ ସୋର୍ସେସ୍ରୁ ଯାହା ଜଣାପଡ଼ୁଛି, ପ୍ରାଇମା ଫେସି ବାଲି ମାଫିଆର ଗ୍ରୁପଟା ଯେଉଁଟା ଅଛି ସେଇଟା ବୋଧେ ଆଟାକ୍ କରିଛି, but additional information detailed investigation ପରେ ହିଁ ଜଣାପଡ଼ିବ। ବର୍ତ୍ତମାନ ପୋଲିସ ଗାଡ଼ି ସେଇଥିରେ କିଛି ନଥିଲା, ସବ୍ କଲେକ୍ଟର ତାଙ୍କ ଗାଡ଼ିରେ ଯାଇଥିଲେ ଆଣ୍ଡ ବାକି ଯାହା ଡିଟେଲ୍ଡ ଇନଫର୍ମେସନ୍ ଅଛି ଇନଭେଷ୍ଟିଗେସନ୍ ପରେ ହିଁ କିଛି କହିହେବ।